ଦେଖିବା ନମ୍ବର 4। ତିନିଟା ସରିଗଲା ନୁହଁ? 4 ନମ୍ବରଟା ବହୁତ ସହଜ। ପୁଣି ସାର୍ କହିଲେ ସହଜ। ଆରେ ସହଜ ଲାଗିବ ପିଲା, ବିଶ୍ୱାସ କର। ବଢ଼ିଆ କରି ବୁଝିବା, ଧୀରେ ଧୀରେ କରି କୋଶ୍ଚିନ୍ ବୁଝିବା, ସହଜ ଲାଗିବ। ଲେଖା ହେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏତେ ବଡ଼ କୋଶ୍ଚିନ୍ କି ଏକାଥରେ ବୁଝିଲା ବେଳକୁ କଷ୍ଟ ହେଉଛି ନା? ଧୀରେ ଧୀରେ ଦେଖି ଆମେ ଯିବା, କି ସଂଖ୍ୟା ଫଂଖ୍ୟା ଦେଇନି, ଆମେ ଧୀରେ ଧୀରେ ବୁଝିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାମାନେ ଗୋଟେ ସଂଖ୍ୟା ଅଛି ଯେଉଁଥିରେ ଦୁଇଟା ଅଙ୍କ ଅଛି, ଏଇଆ ତ ପିଲାମାନେ? ଗୋଟେ ସଂଖ୍ୟା କୁହ ଯେଉଁଥିରେ ଦୁଇଟା ଅଙ୍କ ଥିବ। ତମେ କହିଲେ ସାର୍ 13 ଗୋଟେ ସଂଖ୍ୟା। ଆଉ ଗୋଟେ ପିଲା କହିଲା ସାର୍ 24 ଗୋଟେ ସଂଖ୍ୟା। ପିଲା ଆଉ ଗୋଟେ କହିଲା ସାର୍ ଗୋଟେ 45 ଗୋଟେ ସଂଖ୍ୟା ଲେଖନ୍ତୁ। ଆମେ କ'ଣ ଏମିତି ଲେଖି ଚାଲିଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ତେବେ ଯେକୌଣସି ଗୋଟେ ସଂଖ୍ୟା ନେବ ନା ନାହିଁ ପିଲାମାନେ? ତେଣୁ ଆମେ ଯେକୌଣସି ଗୋଟେ ସଂଖ୍ୟା ନେଲେ 45, ମନେକର ଗୋଟେ ସଂଖ୍ୟା ନେଲେ 45, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, 4 ଆଉ 5 ଦୁଇଟା ଅଙ୍କ। ଏଠି ଅଙ୍କ କାହାକୁ କହିବା? 4କୁ ଆଉ 5କୁ। ସଂଖ୍ୟା ହେଲେ 45 ନୁହେଁ କି? ଆଚ୍ଛା ହଉ, ତେବେ 45 ଯେଉଁ ଲେଖା ହେଇଛି, ଆମେ ଜାଣିବା କେମିତି ଏଇଟା 45? ଥରେ କ'ଣ ହେଲା ନା, ଗୋଟେ ବଢ଼ିଆ କଥା କହିବି। ରାମ ଯାଇ ତା ବାପାଙ୍କୁ ମାଗିଲା, କହିଲା ବାପା ମୋତେ ଟିକେ 45 ଟଙ୍କା ଦେବ, ମୋର ଦରକାର ଅଛି। ତା ବାପା କହିଲା ହଉ ଠିକ୍ ଅଛି, ମୁଁ ଦେଉଛି। ଆଉ ପଚାରିଲା ଆରେ କରିବୁ କ'ଣ? ନା ବାପା ମୁଁ ଗୋଟେ ଫ୍ରି ଫାୟାର ଟପ୍ ଅପ୍ ମାରିବି। ତା ବାପା କହିଲେ ଆଚ୍ଛା ଏତେ ବଢ଼ିଆ କାମ କରିବୁ, ହଉ ନେ। ଗୋଟେ 4 ଟଙ୍କା ତାକୁ ଦେଇଦେଲେ, ଆଉ ଗୋଟେ 5 ଟଙ୍କା ଦେଇଦେଲେ, କହିଲେ ନେଇଯା, ହେଇଗଲା 45। ରାମ କହିଲା କ'ଣ 4ରେ 5 ମିଶିଲେ 45? ସତରେ ତ ଇଏ ତ 4 ଟଙ୍କା, ଇଏ ତ 5 ଟଙ୍କା, ଇଏ କ'ଣ 45 ଟଙ୍କା ହେବ? ତା ବାପା କହିଲେ ଏତିକି ତ ଜାଣିନୁ, ଆଉ ଫ୍ରି ଫାୟାର ଟପ୍ ଅପ୍ ମାରିବାକୁ ଯାଇଛି କେମିତି? ତା ବାପା ତାକୁ ବୁଝେଇଦେଲେ। କେମିତି ବୁଝେଇଲେ? ତା ବାପା କହିଲେ ଆରେ ଇଏ 4 ଆଉ 5 ଏ ଦୁଇ ଜଣଙ୍କୁ ଖାଲି ଅଙ୍କ କୁହନ୍ତି। କ'ଣ କୁହନ୍ତି? ଅଙ୍କ। ଏ ସଂଖ୍ୟାରେ 45 ଭିତରେ 4 ହେଉଛି ଏକ ଅଙ୍କ, 5 ହେଉଛି ଏକ ଅଙ୍କ। ଦୁଇଟାଙ୍କ ଅଙ୍କକୁ ମିଶାଇଲେ 9, ଦୁଇଟାଙ୍କ ଅଙ୍କକୁ ମିଶାଇଲେ 9। କିନ୍ତୁ ଯଦି ଆମେ ସେ ସଂଖ୍ୟାର ମୂଲ୍ୟ ପଚାରିବା, ଏଇଟା ହେଲା 45 ଟଙ୍କା। 45 ଟଙ୍କାରେ କ'ଣ ହୁଏ ନା ଏଠି 4ର ମୂଲ୍ୟ 4 ନୁହଁ, କାହିଁକି ନା 4 ଯେଉଁ ଜାଗାରେ ଅଛି ସେ ଜାଗାର ମୂଲ୍ୟ ହେଉଛି ସେ ନେବ। ମାନେ 5 ହେଉଛି ଏକକ ସ୍ଥାନରେ ଅଛି, 4 ଦଶକ ସ୍ଥାନରେ ଅଛି। ଏକକ ଦଶକ ଆମମାନେ ଆଗରୁ ଜାଣିଛେ ସବୁ, ପ୍ରଥମ ଦ୍ୱିତୀୟରୁ ସବୁ ପଣିଖିଆ ବେଳେ ଜାଣିଥିବ ନୁହଁ? ଆଚ୍ଛା, 4 ଦଶକ 5 ଏକକ। ତା ମାନେ ଏ ସଂଖ୍ୟାର ପ୍ରକୃତ ମୂଲ୍ୟ ଯଦି ଆମେ ବାହାର କରିବା, 4ଟା ଦଶକ ସ୍ଥାନରେ ଥିବାରୁ 4 ଗୁଣନ 10 ମିଶାଣ 5 ହେଲା, 4 10 40 ମିଶାଣ 5 45। ବୁଝି ହେଉନି? କିନ୍ତୁ ଦୁଇଟା ଅଙ୍କ ଖାଲି ମିଶାଇ ଦେଲେ କେତେ ହେବ ନା 9। ଓକେ, ଠିକ୍ ସେଇଭଳି ଭାବରେ ଆମର ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଯାହାର ଅଙ୍କ ଦ୍ୱୟର ଯୋଗ ଛାଡ଼, ଆମେ ତ ବିଲକୁଲ ଜାଣିନି, ଯେତେ ପଢ଼ିବା ବଡ଼ ବଡ଼ ହେଇଯାଉଛି, ସଂଖ୍ୟା ବି ଜାଣିନେ। ଆମେ ସେଠୁ ଏଠୁ ଆରମ୍ଭ କରିବା। ଆନ୍ସରରେ କ'ଣ ଆରମ୍ଭ କଲେ? କହିଲେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ଲେଖିବା? ଦୁଇ ଅଙ୍କ ବିଶିଷ୍ଟ, କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ? ଦଶକ ସ୍ଥାନୀୟ ଅଙ୍କ ଦଶ, ଆମେ ତ ଜାଣିନେ, ତେଣୁ ଏକ୍ସ ୱାଇରେ ନେବା। ଦଶକ ସ୍ଥାନୀୟ ଅଙ୍କ ହେଲା, ଅଙ୍କଟି ସମାନ ଏକ୍ସ। ତାପରେ ଲେଖିଲେ ଏକକ ସ୍ଥାନୀୟ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କଟି କ'ଣ? କ'ଣ ଏପଟ ସବୁ ଲେଖା ଭୁଲ ହେଇଯାଉଛି। ସ୍ଥାନୀୟ ଅଙ୍କଟି ସମାନ ୱାଇ। ଆଚ୍ଛା ପିଲାମାନେ ଦେଖିଲ, ଏଠି ଦଶକ ସ୍ଥାନରେ ଏକ୍ସ ଅଛି, ଏକକ ସ୍ଥାନରେ ୱାଇ ଅଛି। ଏଠି ଦଶକ ସ୍ଥାନରେ କିଏ ଥିଲା? 4। ଏକକ ସ୍ଥାନରେ କିଏ ଥିଲା? 5। ତେବେ ସଂଖ୍ୟାଟିର ମୂଲ୍ୟ କେତେ ହେଲା? ଯିଏ ଦଶକରେ ଅଛି ତା ଦେହରେ 10 ଗୁଣା ହେବ, ମିଶାଣ ଏକକଟା ମିଶା ହେବ, ଏମିତି 45 ହେବ ନା ନାହିଁ? ତେବେ ଏଠି ସଂଖ୍ୟାଟି କ'ଣ କରିବା? ଠିକ୍ ସେଇଭଳି ଭାବରେ ଯେମିତି ଆମେ ଲେଖିନେ, ଦଶକ ସ୍ଥାନୀୟ ଅଙ୍କଟିରେ 10 ଗୁଣିବା 10 ଏକ୍ସ ମିଶାଣ ଏକକ ସ୍ଥାନୀୟ ଅଙ୍କଟି ଖାଲି ମିଶାଇଦେବା ୱାଇ। ତାମାନେ ଯେମିତି 4 ଗୁଣନ 10, ସେଠି ସେମିତି ଏକ୍ସ ଗୁଣନ 10 ମିଶାଣ ୱାଇ। ଏକ୍ସରେ 10 ଗୁଣିବା ଯା 10 ଏକ୍ସ ସେଇଆ। ଆଚ୍ଛା ହଉ, ମିଶାଣ ୱାଇ, ସଂଖ୍ୟାଟି ଏଇଆ ହେଲା। ତାପରେ ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏତିକି ଆମ ପାଖରେ ଅଛି, ଠିକ୍ ଅଛି। କହିଲା ତାହାର ଅଙ୍କ ଦ୍ୱୟର ଯୋଗଫଳ। ଏଠି ଅଙ୍କ କିଏ ହେଇଥିଲା? 4 5 ଯେମିତି ହେଇନଥିଲା ଅଲଗା ଅଲଗା, ତାକୁ ମିଶାଇ ଦେବା 9। ଇଏ ଠିକ୍ ସେମିତି ତାର ଅଙ୍କ କିଏ ନା ଏକ୍ସ ଆଉ ୱାଇ। ଆମେ ଏଠି ଲେଖିବା ଅଙ୍କ ଦ୍ୱୟର ଯୋଗଫଳ। ବଢ଼ିଆ କରି ପିଲାମାନେ ଦେଖ, ଅଙ୍କ ଦ୍ୱୟର ଏତେ ବଢ଼ିଆ ଅଙ୍କ, ପଢ଼ିପାରିଲ? ଆଚ୍ଛା ହଉ, ବଢ଼ିଆ ସୁନ୍ଦର ଅକ୍ଷର ମୋର ନୁହଁ? ଆଚ୍ଛା, ବୋର୍ଡ଼ରେ ଲେଖିଲା ବେଳେ ବେଳେବେଳେ ଟିକେ ଟିକେ ହେଉଛି, ଦେଖିବା ହେଲା, ତାକୁ ଭଲ କରି ଶୁଣିବା, ମୋଠୁ ବଢ଼ିଆ କରି ଶୁଣିବା କ'ଣ ଲେଖିଛି ମୁଁ। ଅଙ୍କଦ୍ୱୟର ଯୋଗଫଳ ଯଦି ଆମେ ଦେଖିବା, କ'ଣ ଦେଖିବା? ଅଙ୍କଦ୍ୱୟର ଯୋଗଫଳ ସମାନ ଏକ୍ସ ପ୍ଲସ୍ ୱାଇ। ବଢ଼ିଆ ହେଇଗଲା। ସେ କହିଲା ଅଙ୍କଦ୍ୱୟର ଯୋଗଫଳଟା 4 ଗୁଣ। ଆମେ କହିଲେ ଆରେ ବାବାରେ ବାବା, ଅଙ୍କଦ୍ୱୟର ଯୋଗଫଳ ଏତିକି, ତାପରେ ଯୋଗଫଳର 4 ଗୁଣଟା କେତେ କିରେ? ଲେଖ, ଯୋଗଫଳର 4 ଗୁଣ ସମାନ 4 ଗୁଣନ ଏକ୍ସ ମିଶାଣ ୱାଇ। ଓକେ, ଏତିକି। ପୁଣି ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଆମେ କହିଲେ ଆରେ ବାବାରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଆଉ ଗୋଟେ ସ୍କେଚ୍ ନେଇ ଆସିବା, ରଙ୍ଗୀନ କରିଦେବା, ବଢ଼ିଆ ବଢ଼ିଆ ଦେଖାଯିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା ଏତିକି ହେଲା, ତେବେ ତାର ଯୋଗଫଳ ହେଲା ଏତିକି, ତାର 4 ଗୁଣ ହେଲା ଏତିକି। ପ୍ରଶ୍ନ କ'ଣ କହୁଛି? କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ମୁଁ କହିଲି ଏତିକି। କହିଲା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ତା ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ଯେତିକି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସେତିକି। ଆମେ କହିଲେ ଆଚ୍ଛା ଏମିତି ଅଛି, ତାମାନେ ଏଠି ଲେଖିଲେ ଆକର୍ଡିଂ ଟୁ କୋଶ୍ଚିନ୍ ଲେଖିପାରିବା ପିଲାମାନେ, ତମ ସାର୍ ଏମିତି ଲେଖୁଥିବେ ବା ପ୍ରଶ୍ନାନୁସାରେ। ଆମେ ପୁରା ଓଡ଼ିଆରେ ଯିବା। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ନା ଏଇଟା ଆ ସହିତ ସମାନ, ସେ ବା କହିଦେଇଛି। କ'ଣ କହିଛି? 10x plus y is equal to 4 into x plus y। ଗୋଟେ ବଢ଼ିଆ କରି ସମାଧାନ କରିଦେବା। 10x plus y ଥାଉ, ଏପଟରେ 4x plus 4y ହେଇଗଲା ରେ ପିଲେ। ଆଚ୍ଛା, ସବୁ ଯାକ ଏପଟକୁ ନେଇ ଆସିବା, ଏକ୍ସ ୱାଇ ଅଛି, ସଂଖ୍ୟା ତ ନାହିଁ। 10x plus y ଏପଟକୁ ଆସିଲେ ଜାଣିଛେ, କହିଥିଲି ବର୍ଡ଼ର ଡେଇଁଲେ ଚିହ୍ନ ବଦଳିବ, minus 4x minus 4y is equal to ଏପଟରେ କେହି ନାହାନ୍ତି, ଫାଙ୍କା ହେଇଗଲା, ଏପଟରେ 0। ଓକେ, ତେବେ ଆମେ ଦେଖିବା 10x ରୁ 4x, ଏଇ ଏକ୍ସ ଗୁଡ଼ା ସବୁ ମିଶା ହେଇଯିବ ବା ଫେଡ଼ା ହେଇଯିବ, ଯାହା ଯେମିତି ଅଛି। 10ଟା ଏକ୍ସ ଅଛି, 4ଟା ଏକ୍ସ ତା ଦେହରୁ ପଳେଇଲା, ଦେଖିପାରୁଛ? ଆଉ ଲମ୍ବେଇବାନି, ଯେତେ ଶୀଘ୍ର କରିବା। 10x minus 4x ହେଲା 6x। ଏଠି plus y minus 4y, ଆରେ ମାଇନସ୍ 4y, 4ଟା ମାଇନସ୍ ୱାଇ ଥିଲା, ଗୋଟେ ପ୍ଲସ୍ ୱାଇ ଗଲା, ମାଇନସ୍ 3ଟା ୱାଇ ସମାନ 0 ହେଇଗଲା। ତାପରେ କହିଲେ ତମେ କହିଲ ସାର୍ ଏଠି 6 ଅଛି, ଏଠି 3 ଅଛି, ଆରେ ଦୁଇ ଜଣଙ୍କ ଭିତରେ ଗୋଟେ କ'ଣ ଦେଖୁଛ କିରେ ପିଲାମାନେ? କମନ୍ ଯାଉଛି 3 ନୁହେଁ କି? ଏଠି କମନ୍ ମାନେ 3 ଦେଇଦେବେ। 3 ଦେଲେ ଆର ରହିଲା 2x, ଆର ରହିଲା ଖାଲି ୱାଇ ସମାନ 0। ତାପରେ ଆମେ ଦେଖିଲେ ଆରେ 2x ଫେଡ଼ାଣ ୱାଇ ସମାନ କେତେ କିରେ? ଆରେ 3ଟା ଏପଟେ ଗୁଣା ହେଇଥିଲା, ଏପଟେ ସେ ହରା ହେଲା, 0 ତଳେ ଯିଏ ଆସି ହରା ହେବ ନା, ତା ମୂଲ୍ୟ 0 ହେଇଯିବ। ତାମାନେ 0 ତଳେ ଯିଏ ବି ରହିଲେ 0। ବର୍ତ୍ତମାନ ଇଏ ହେଲା ଇକ୍ୱେସନ୍ I. ଆମ ପାଖରେ ଗୋଟେ ଇକ୍ୱେସନ୍ ମିଳିଲା ପିଲାମାନେ, ବୁଝିଲ? ପୁଣି ପୁନଶ୍ଚ ସିଏ ଆମକୁ ଆଉ ଟିକେ ଆଗକୁ କୋଶ୍ଚିନ୍ କହିଛି। ତାପରେ କହିଛି ସଂଖ୍ୟାଟିରେ 18 ଯୋଗ କଲେ। ଆରେ ବାବାରେ, ସଂଖ୍ୟା ତ ଆଗରୁ ଏମିତି ଥିଲା, ତା ଦେହରେ 18 ମିଶେଇ ଦେବା। ମିଶେଇଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଆରେ ଅଙ୍କଦ୍ୱୟ ଥିଲା ଦଶକ ଘରେ ଇଏ, ଏକକ ଘରେ ଇଏ, ବର୍ତ୍ତମାନ ଇଏ ବଦଳିଯିବ, ୱାଇଟା ଦଶକ ପାଖକୁ ପଳେଇବ, ଏକ୍ସଟା ଏକକ ପାଖକୁ ପଳେଇ ଆସିବ। ଆରେ ଯିଏ ଦଶକକୁ ଗଲା, ଯିଏ ଏକକକୁ ଗଲା, ଯିଏ ଦଶକକୁ ଗଲା ତା ଦେହରେ 10 ଗୁଣା ହେବ ସଂଖ୍ୟାଟିର ମୂଲ୍ୟ ପାଇବା ପାଇଁ। ଆଚ୍ଛା ହଉ ପିଲାମାନେ, ମୁଁ ଏକରେ ସେଠୁ ଲେଖିବି, ଏଟାକୁ ଲିଭେଇ ଦେଉଛି, ତମମାନଙ୍କୁ ସୁବିଧା ହେବ ପିଲାମାନେ ଦେଖିବା। ତେଣୁ ଆମର ଏଠି କ'ଣ ହେଇଛି ନା 2x minus y equal 0 ସରିଯାଇଛି। ଆମେ ଲେଖିବା ପୁନଶ୍ଚ। କ'ଣ ପୁନଶ୍ଚ? ଟିକେ ଠିକରେ ଦେଖ, ପୁନଶ୍ଚ କ'ଣ ହେଇଛି? ପୁନଶ୍ଚ ପିଲାମାନେ, ସଂଖ୍ୟାଟିରେ 18 ଯୋଗ କଲେ, ଆମେ ଲେଖିବା ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ କ'ଣ କରିବା? 18 ଯୋଗ କଲେ କ'ଣ ହବ ନା ଆଗରୁ ସଂଖ୍ୟା ଏତିକି ଥିଲା, 10x plus y ଥିଲା, ତା ଦେହରେ 18 ମିଶେଇ ଦିଅ। ମିଶେଇ ଦେଲେ କହିଲା ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଆମେ କହିଲେ ଅଙ୍କଦ୍ୱୟର ସ୍ଥାନ ବଦଳିବ, ଅଙ୍କଦ୍ୱୟର କ'ଣ କରିବ? ସ୍ଥାନ ବଦଳିବ। ପିଲାମାନେ ବୁଝିପାରିଲ? ଅଙ୍କଦ୍ୱୟର ସ୍ଥାନ ବଦଳିବ ମାନେ କ'ଣ ହବ ନା ସ୍ଥାନ ବଦଳିଯିବ। ଅଙ୍କଦ୍ୱୟ କିଏ? ଇଏ ଏଠି ଏକ୍ସ, ଏଠି ୱାଇ ଥିଲା, ତା ମାନେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ହେବ କେତେରେ ନା ଏଇଟା ୱାଇଟା ଦଶକ ଘରକୁ ପଳେଇବ, ଏକ୍ସଟା ଏକ ଘରକୁ ପଳେଇ ଆସିବ, ତା ମାନେ 10y plus x ହେଇଯିବ। ତାମାନେ ସଂଖ୍ୟାଟିରେ 18 ଯୋଗ କଲେ ଆମର କହିଲେ ଏତିକି ହବ। ସେ କହିଲା ଯୋଗ କଲା ପରେ ସ୍ଥାନ ବଦଳିଯିବ, ଏତିକି ହେଇଯିବ। ଆମେ କହିଲେ ଆରେ ବାବାରେ, 18 ମିଶଉ ମିଶଉ ସେ ଏତିକି ହେଇଯିବ। ତା ମାନେ ଆମେ ଲେଖିବା ପ୍ରଶ୍ନ ଅନୁସାରେ। କ'ଣ ପ୍ରଶ୍ନ ଅନୁସାରେ ପିଲାମାନେ ଦେଖିଦେବ ଭଲକରି, ପ୍ରଶ୍ନ ଅନୁସାରେ ଏଇଟା ସମାନ ଏତିକି, 10x plus y plus 18 is equal to 10y plus x। କହିଲେ ବଢ଼ିଆ ତ, ଦେଖିଲେ ତେବେ ଆମେ କ'ଣ କରିବା ଏଠିକି ନା ଏକ୍ସଟା ଏପଟକୁ ନେଇ ଆସିବା। ବଢ଼ିଆ କରି ଦେଖିବା, 10x, ଏପଟେ ପ୍ଲସ୍ ଏକ୍ସ ଥିଲା, ଆମେ ତାକୁ ଡାକିଲୁ ତୁ ପଳେଇଆ ଏପଟକୁ, ମାଇନସ୍ ଏକ୍ସ। ପୁଣି ୱାଇ ଅଛି, ୱାଇ ପୁଣି ଦେଖିଲା ତା ସାଙ୍ଗ 10 ୱାଇ ସମାନ ସେପଟରେ ଅଛି, ବର୍ଡ଼ର ସେପଟରେ, କହିଲା ପଳେଇଆ, ମାଇନସ୍ 10 ୱାଇ। ପ୍ଲସ୍ 18 କହିଲେ ତୁ ଏପଟରେ କ'ଣ କରୁଛୁ, ତୁ ଯା ସେପଟକୁ, ଏକା ଗୋଟେ ସଂଖ୍ୟା ତୁ ଏଠି ରହିକିରି ଅଛୁ। ତେଣୁ ପ୍ଲସ୍ 18 ଏପଟକୁ ପଳେଇ ଆସିଲା, ଆରେ ମାଇନସ୍ 18 ହେଇଯିବ। ତେବେ ପିଲାମାନେ ଆମେ ଜାଣିଲେ କେମିତି ହେଉଛି, ତମମାନେ ଜାଣୁଛ ତ। ବର୍ତ୍ତମାନ ଆମେ ଦେଖିବା ଆକୁ ସମାଧାନ କେମିତି କରିବା ନା। ଦେଖ, 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ, ମାଇନସ୍ 10ଟା ୱାଇରୁ ଗୋଟେ ୱାଇ ପଳେଇଲା, ମାଇନସ୍ 9ଟା ୱାଇ, ସେପଟରେ ହେଲା ମାଇନସ୍ 18। କ'ଣ ମାଇନସ୍ 18? ଠିକ୍ ଭାବରେ ଦେଖିଲେ ସମସ୍ତଙ୍କ ଦେହରେ 9 ଯଦି ହରିଦେବା ଆମର ଠିକ୍ ବି ହେଇଯିବ, କିମ୍ବା ତମମାନେ କ'ଣ କରିପାରିବ ନା 9 କମନ୍ ନେଇକରି କରିପାରିବ। ଏ ଦୁଇ ଜଣ ଗୋଟେ 9 ଦେଇଦେଲେ, ଆଗରେ ବଞ୍ଚିଲା ଏକ୍ସ ମାଇନସ୍ ୱାଇ, ସେପଟରେ ମାଇନସ୍ 18। ପିଲାମାନେ ଖାଲି ଏକ୍ସ ମାଇନସ୍ ୱାଇ କେତେ? ମାଇନସ୍ 18ରେ 9 ହରିଦେବା କେତେ ହେବ ନା ମାଇନସ୍ 2, x minus y equal to minus 2। ଏଇଟା ଇକ୍ୱେସନ୍ 2। ବର୍ତ୍ତମାନ ଆମକୁ ଦୁଇଟା ଇକ୍ୱେସନ୍ ମିଳିଗଲା, ଏପଟରେ 2x minus y equal 0, ଏପଟରେ x minus y is equal to minus 2। ତେବେ ପିଲାମାନେ ଦେଖିବା ଦୁଇଟା ଇକ୍ୱେସନ୍କୁ ବଢ଼ିଆ କରି ଦେଖିଲେ ଆମେ ଦେଖିବା, ଆ ଦେହରେ ଗୋଟେ ମାଇନସ୍ ୱାଇ ଅଛି, ତା ଦେହରେ ଗୋଟେ ମାଇନସ୍ ୱାଇ, ପାଖାପାଖି ଦୁଇଟା ୱାଇ ଠିକ୍ ଅଛି, ଖାଲି ଚିହ୍ନ ଯାହା ସମାନ ଅଛି। ତେବେ ଏଇ ଦୁଇଟାକୁ ଯଦି ଆମେ ଫେଡ଼ି ଦେବା ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା ସାଙ୍ଗେ ସାଙ୍ଗେ। ଆମେ କ'ଣ କଲେ, ତମମାନେ ଆକୁ ଲେଖିସାରିଲଣି ପିଲାମାନେ, ବାକି ମୁଁ କ'ଣ କରୁଛି ନା ଯେତିକି ତମମାନେ ପଜ୍ କରି ଲେଖିନେବ। ତେବେ ବର୍ତ୍ତମାନ ମୁଁ କଲି 2x minus y is equal 0, ସେପଟରେ x minus y is equal to minus 2। ତେବେ ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ହେଲା ଇକ୍ୱେସନ୍ I ଆଉ ଇକ୍ୱେସନ୍ ଡବଲ୍ I. ଯଦି ଆମମାନେ ପିଲାମାନେ ଦେଖିବା ଆଇରେ ଡବଲ୍ ଆଇରେ କ'ଣ କ'ଣ କରିହେବ ନା, I double ଆଇରେ ଆମର କିଛି ଆଉ ଗୁଣିବାର ନାହିଁ, କାହିଁକିନା ୱାଇ ୱାଇ ତ ସମାନ ଅଛି, ୟାଙ୍କର ଆଧାର ତ ଏଠି କିଛି ନାହିଁ, ସହଗ କିଛି ନାହିଁ, ହେଲା ସହଗ କିଛି ନାହିଁ, ଏକ ଏକ ଅଛି। ତେଣୁ ଆମର କିଛି କରିବାର ନାହିଁ, କେବଳ ଆଇରେ 1 ଗୁଣିଦେବା, ଡବଲ୍ ଆଇରେ ବି 1 ଗୁଣିଦେବା। କ'ଣ କରିବା ଏଠି 1 1 ଗୁଣିଦେବା, ଆଉ କିଛି କରିବାର ନାହିଁ। 1 ଗୁଣିବାର ଅର୍ଥ କିଛି ନାହିଁ, ଯାହା ଅଛି ସେଇଆ। ତ ପିଲାମାନେ ଲେଖିଦେଲେ 2x minus y is equal to 0, ଏଇଟା ଲେଖିଦେଲେ x minus y is equal to minus 2। ସରିଲା। ଖାଲି ତଳେ କିଛି ଲେଖନି, ଲେଖିଦିଅ ବିୟୋଗ କଲେ। କ'ଣ ଲେଖିଦେଲ? ବିୟୋଗ କଲେ। ବିୟୋଗ କଲେ କ'ଣ ହେବ କିରେ ନା ଚିହ୍ନ ବଦଳିଯିବ। ଚିହ୍ନଟା ରଙ୍ଗୀନ କରିଦେବା, ଜଣା ପଡ଼ୁନି ନୁହଁ କି ପିଲାମାନେ? ଚିହ୍ନଟା ଏଠି କ'ଣ କରିବା, ମୁଁ ଏଠି ରଙ୍ଗୀନ କରିଦେଉଛି, ଦେଖିବା। ମାଇନସ୍ ପ୍ଲସ୍ ପ୍ଲସ୍, ଜାଣିଛ ଏ ଦୁଇଟା କଟମ। 2 ଏକ୍ସରୁ ଏକ୍ସ ଗଲେ ଖାଲି ବଞ୍ଚିଲା ଏକ୍ସ ସମାନ 2। ଏକ୍ସ ଆମର ହେଇଗଲା କେତେ? 2। ଯେତେବେଳେ ଏକ୍ସ 2 ହେଇଗଲା, ବର୍ତ୍ତମାନ ଏକ୍ସର ମୂଲ୍ୟ କେଉଁଠି ନେଇ ପକେଇଦେବା? ଇକ୍ୱେସନ୍ ଆଇରେ ପକେଇ ଦେଉନ, ନହେଲେ ଡବଲ୍ ଆଇରେ ପକେଇଦିଅ, ଯେଉଁଠି ପକେଇଦେବ ବି ହେଇଯିବ। ବୁଝି ହେଉଛି? ବର୍ତ୍ତମାନ ଆମେ ଦେଖିବା କ'ଣ କରିବା ନା ଏକ୍ସର ମୂଲ୍ୟ ଡବଲ୍ ଆଇରେ ପକେଇଦିଅ, ଏକାଥରେ ବାହାରିଯିବ, କାହିଁ ଏତେ ଝାମେଲାରେ ପଡ଼ିବା। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମାନକୁ ଲେଖିଦିଅ ଏଠି ପିଲାମାନେ, ହେଲା ଲିଭେଇ ଦେବା ଟିକେ, ନହେଲେ ଜାଗା ହେଉନି। ଏଇଠି ଲିଭେଇ ଦେଉଛି ଏଇଗୁଡ଼ା। ଲେଖି ସାରିଲାଣି ତମମାନେ, ପଜ୍ କରି ଲେଖିନେବ। ଆଉ ବର୍ତ୍ତମାନ ଏକ୍ସର ମାନକୁ ଇକ୍ୱେସନ୍ ଡବଲ୍ ଆଇରେ ବସାଇଲେ ଦେଖିବା, ଏକ୍ସର ମାନକୁ କେଉଁଠି ବସାଇବା କିରେ? ଇକ୍ୱେସନ୍ 2ରେ ବସେଇଦେବା। 2ରେ ବସାଇଲେ, ବସାଅ ଉଠାଅ ଶୁଆଅ ଯାହା କରୁଛ କର, କିନ୍ତୁ ଏକ୍ସକୁ ନେଇ ତାପରେ ନଦୀ ଦିଅ, କଚି ଦିଅ ତାପରେ ହେଲା। ଏକ୍ସ ଯାଇ ଏଠି ପଡ଼ିଗଲା, ପଡ଼ିଗଲେ ଏଠୁ କ'ଣ ହେଲା କିରେ? X minus y minus 2 equation 2ରେ ବସିଗଲା, ଏକ୍ସ ଜାଗାରେ 2 ବସିଯିବ। 2 minus y is equal to minus 2। ବର୍ତ୍ତମାନ ବଢ଼ିଆ କି ଦେଖିବା, ୱାଇଟା ମାଇନସ୍ ଅଛି, ସେପଟକୁ ନେଇଯାଉନ, ବଢ଼ିଆ ଲାଗିବ ଆମକୁ। ଏ ଦୁଇଟାକୁ ଏପଟକୁ ଟେକିଦେବା। ଦେଖ, 2 plus 2 is equal to y। 2 2 କେତେ? 4 ସମାନ ୱାଇ। ତାମାନେ ୱାଇର ମାନ କେତେ ହେଇଗଲା? 4। ଏକ୍ସର ମାନ କେତେ? 2। ଅତଏବ ସଂଖ୍ୟାଟି ଆମର କେତେ? 10x plus Y ହେଇଥିଲା। ଅତଏବ ସଂଖ୍ୟାଟି ପିଲାମାନେ ଜାଣିଛ ତ ସଂଖ୍ୟାଟି କେତେ? 10x plus Y ସମାନ 10କୁ 10 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇଦେବା? ବାହାରିଛି ଆମର 2, ପ୍ଲସ୍ ୱାଇ ଜାଗାରେ କେତେ ପକେଇଦେବା ନା 4। 10 ଦୁଣେ 20 ମିଶାଣ 4 ସମାନ 24। ଆମର ହେଇଗଲା ପିଲାମାନେ, ସଂଖ୍ୟାଟି ହେଇଗଲା 24। ଅତି ସହଜ ଗଣିତଟା ନୁହଁ? ଆଗେ ବୁଝିଦେବ ମୋଠୁ ଭିଡ଼ିଓ ଦେଖିକିରି, ତାପରେ ଖାତା କଲମ ବାହାର କରି ଲେଖିଦେବ। ତେବେ ନେକ୍ସଟ ନମ୍ବରକୁ ଯିବା, 5 ନମ୍ବରକୁ। ଆମେମାନେ ଠିକ୍ ଅଛି ପିଲାମାନେ। ତ ପିଲାମାନେ, ନମ୍ବର 4 ସରିଲା। ନମ୍ବର 5। 5 କ'ଣ? ପୁରା ଠିକ୍ ସେଇଭଳିଆ, ଏ ଆହୁରି ସହଜ ଅଛି, ସେ ଭଳିଆ ଏତେ ବି ବଡ଼ ନୁହଁ। ତେବେ ଠିକ୍ ଭାବରେ ତମମାନେ ଦେଖିବା, ଆଗକୁ କରିପାରିବା। ପିଲା ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା। ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99, ଅଙ୍କ ଦ୍ୱୟର ଅନ୍ତରଫଳ 3 ହେଲେ ସଂଖ୍ୟାଟି କେତେ? ଠିକ୍ ଯେମିତି ଆମେ କୋଶ୍ଚିନ୍ ପଢ଼ି ପଢ଼ି ଯାଉଥିଲେ ସେମିତି ଯିବା ପିଲାମାନେ, ଆକୁ ଆମେ କରିପାରିବା ଆରାମସେ। ଠିକ୍ରେ ତମମାନେ ଦେଖ, ବୁଝିପାରିବ ଆକୁ। ଆଉ ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ସେମିତି ଲେଖିବା। ମନେକର, ଶୀଘ୍ର ଲେଖିଲାଠୁ ଅକ୍ଷର ଖରାପ ହେଇଯାଉଛି। ଆଉ ମନେକର ସଂଖ୍ୟାଟିର କ'ଣ ନା ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ କେତେ ନା ଦଶକ ସ୍ଥାନୀୟ ଅଙ୍କ ସମାନ ଏକ୍ସ। ସେମିତି ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଗାର ମାରି ଦେଉଛି, ତମମାନେ କିନ୍ତୁ ଲେଖିବ ସ୍ଥାନୀୟ ଅଙ୍କ ୱାଇ। ଅତଏବ ସଂଖ୍ୟାଟି କ'ଣ ହେବ ନା ସଂଖ୍ୟାଟି ଆମମାନେ ଆଗରୁ ଜାଣିଛେ ଦଶକ ସ୍ଥାନୀୟ ଯିଏ ଅଛି 10x plus Y। ଆମେ ପୂର୍ବ ନମ୍ବର 4 ନମ୍ବର ବୁଝିଥିଲେ ବଢ଼ିଆ କରି 10x plus Y। ସେ କହୁଛି ପୁନଶ୍ଚ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ତେଣୁ କେଉଁ ସଂଖ୍ୟା ମିଳିବ? ଆମେ ଲେଖିବା ପୁନଶ୍ଚ କ'ଣ ହେବ ନା ପୁନଶ୍ଚ ହେଉଛି ଅଙ୍କ ଦ୍ୱୟର ସ୍ଥାନ ବଦଳିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କ'ଣ ହେବ? ବଢ଼ିଆ କରି ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଏଇଟା ଏଠିକି ପଳେଇ ଆସିବ, ଏଇଟା ଏଠିକି ପଳେଇ, ଅର୍ଥାତ୍ ଏକକ ଦଶକ ପାଖକୁ ପଳେଇବ, ଦଶକ ଏକକ ପାଖକୁ ପଳେଇ ଆସିବ। ତେଣୁ ଦଶକ ପାଖକୁ ୱାଇ ପଳେଇଥିବ, ସଂଖ୍ୟାଟି ହେଇଯିବ 10y plus X, ଆମମାନେ ଜାଣିଦେଇଛେ। ତେବେ ପୁଣି ଆଗକୁ ଗଲା, ଏ ଦୁଇଟା ସଂଖ୍ୟା ମିଳିଗଲା। ପ୍ରଥମେ ସଂଖ୍ୟା ଏମିତି ଥିଲା, ସେକେଣ୍ଡରେ ସଂଖ୍ୟାଟା ଏମିତି ଆସିଲା। ପୁଣି କହୁଛି ଯେଉଁ ସଂଖ୍ୟା ମିଳିବ, ଏଇଟା ତ ମିଳିଲା, କହୁଛି ସେ ଦିହିଙ୍କର ଯୋଗଫଳ। ଆରେ ବାବାରେ, ଏ ଦୁଇ ଜଣଙ୍କୁ ମିଶେଇ ଦେଲେ କେତେ ହେଇଯିବ? 99। ବୁଝି ହେଉଛି? ଆଚ୍ଛା, ତାମାନେ ଏ ଦୁଇଟାକୁ ମିଶେଇ ଦେଲେ 99। ଷ୍ଟାର୍ଟ କରିଦେବା ଆମେ ପ୍ରଶ୍ନାନୁସାରେ। ତେବେ ଆଉ ଟିକେ କଲର୍ ଚେଞ୍ଜ କରିଦେବା, କୋଉଟା ଗଲା? ଏଠି ଅଛି, ଠିକରେ ଦେଖିବା। ତେବେ ପ୍ରଶ୍ନାନୁସାରେ ଆମେ ଆରମ୍ଭ କରିଦେବା। ପ୍ରଶ୍ନାନୁସାରେ ପିଲାମାନେ ଦେଖିବା, ପ୍ରଶ୍ନାନୁସାରେ କ'ଣ ହେଇଛି ନା ଦୁଇ ଜଣଙ୍କୁ ମିଶେଇ ଦେବା। 10x plus y plus 10y plus x is equal to 99। ତେବେ ପିଲାମାନେ ଦେଖିବା, 10x ରେ x ମିଶିଲେ 11x plus 11y is equal to 99। ପିଲାମାନେ 11 କମନ୍ ଗଲା, x plus y is equal to 99। ତମମାନେ ଜାଣିଛ ଏସବୁ, ହେଲା, ମୁଁ ଆଉ ସେଥିପାଇଁ ବେଶୀ କହୁନି, ହଁ, ବହୁତ ଟାଇମ୍ ଭିଡ଼ି ହେଇଯାଉଛି। ତେବେ 11 କମନ୍ ଗଲା, x plus y is equal to 99। X plus y is equal to 11 ଏପଟରେ କମନ୍ ଯାଇଥିଲା, ସେପଟେ ଯାଇକିରି ଡିଭାଇଡ଼ ହେଇଗଲା। ପିଲାମାନେ ଏଠି ଗୁଣା ହେଇଥିଲା, ଏଠି ଯାଇ ହରା ହେଇଗଲା, ସମାନ 9। X plus y is equal to 9। ଏଠି ଗୋଟେ ଇକ୍ୱେସନ୍ I ପକେଇଦେବା, ସରିଲା। ବର୍ତ୍ତମାନ ଠିକ୍ ହେଇଗଲା, ଦୁଇଟା ମିଶେଇ ଦେଲେ x plus y 9 ବାହାରିଗଲା। ପୁନଶ୍ଚ ଆଉ କ'ଣ ଦେଖିବା ନା ଅଙ୍କ ଦ୍ୱୟର ଅନ୍ତର 3। ଆରେ ଏଠି ପୁଣି କୋଶ୍ଚିନ୍ କହୁଛି ଅଙ୍କ ଦ୍ୱୟର ଅନ୍ତର 3। ଆମେ ଏଠି ଲେଖିଦେବା, ଆରେ ଅଙ୍କ ଦ୍ୱୟ, ଅଙ୍କ କିଏ କିରେ? ଅଙ୍କ ଥିଲା ଏକ୍ସ ଆଉ ୱାଇ, ଦ୍ୱୟର ଅନ୍ତର 3, ଅନ୍ତର ସମାନ 3। ତାମାନେ କା ଦେହରୁ କିଏ ଗଲେ 3? ଆମେ କହିବା ସାର୍ ଏକ୍ସ ମାଇନସ୍ ୱାଇ ସମାନ 3। ତମେ କହିଲ ସାର୍ ଏକ୍ସ ମାଇନସ୍ ୱାଇ ସମାନ 3। ଆଉ ଗୋଟେ ପିଲା କହିଲା ନାଇଁ ନାଇଁ, ଏମିତି କାହିଁ 3 ହେବନି, ବା ୱାଇ ମାଇନସ୍ ଏକ୍ସ ସମାନ 3 ହେବନି, ଅଙ୍କ ଭିତରେ କିଏ ବଡ଼ କିଏ ସାନ ଆମେ କ'ଣ ଜାଣିଛେ? କହିଲା ତ ଠିକ୍ ଅଛି, ଏକ୍ସରୁ ୱାଇ ଗଲେ 3 ହେଇପାରେ, କିମ୍ବା ୱାଇ ଯଦି ବଡ଼ ହେଇଥିବ ଅଙ୍କ ଭିତରେ ବଡ଼ ସାନଟି କ'ଣ ଅଛି 3। ଆମେ କହିଲେ ଆଚ୍ଛା, ତାମାନେ ଇକ୍ୱେସନ୍ 2, ଆ ଭିତରୁ ଏଇଟା ନେଲେ ବି ଚଳିବ, ଏଇଟାକୁ ନେଇ ଦେଖିବା। ତେବେ ପିଲାମାନେ ଆମେ ଦେଖିବା, ଆମ ପାଖରେ ଦୁଇଟା କଣ୍ଡିସନ୍ ଅଛି। ଇକ୍ୱେସନ୍ ଆଇରେ ଅଛି କ'ଣ ନା ଯଦି ଆମେ ଏମିତି ଲେଖିବା, ଯଦି ଏକ୍ସ ପ୍ଲସ୍ ୱାଇ ହେଲା 9 ହେଲା ନା, ଏକ୍ସ ପ୍ଲସ୍ ୱାଇ ତ 9 ସବୁବେଳେ, ଏକ୍ସ ପ୍ଲସ୍ ୱାଇ 9। ଯଦି ଆମର କ'ଣ ହେବ ଏକ୍ସ ମାଇନସ୍ ୱାଇ ହେଲା 3, ତେବେ ଏଠି କେମିତି ବାହାରିବ ନା ଇକ୍ୱେସନ୍ I ଆଉ ଡବଲ୍ ଆଇରୁ ଆମେ କ'ଣ କରିବା, ଏକ୍ସ ପ୍ଲସ୍ ୱାଇ 9 ଓ ଏଇଠି ଲେଖିଦିଅ ଉପରେ ଟିକେ equation I O double I ରୁ ସରିଲା, ଏକ୍ସ ପ୍ଲସ୍ ୱାଇ 9 ଆଉ ଏକ୍ସ ମାଇନସ୍ ୱାଇ 3। ତେଣୁ ଯୋଗ କରିଦେଲେ କ'ଣ ହେବ ଲେଖିବା, ଯୋଗ କଲେ କେତେ ବାହାରିବ କିରେ? ଏ ଦୁଇଟା କରିଯିବ, 2x ସମାନ 9 ମିଶାଣ 3 ହେଲା 12, ଏକ୍ସ ହେଲା 12 ହରଣ 2 ସମାନ 6। ଏକ୍ସ ବାହାରିଗଲା 6। ତେବେ ୱାଇ କେମିତି ବାହାରିବ? ଏକ୍ସର ମାନକୁ ନେଇ ଯୋଉଠି ପକେଇ ଦିଅ, ଆ ଭିତରେ ଇକ୍ୱେସନ୍ ଆଇରେ ଯୋଉ ପକେଇ ଦିଅ, ଏକ୍ସ ପ୍ଲସ୍ ୱାଇ 9 ଅଛି ନା, ତମେ ଲେଖିବା ଏକ୍ସର ମାନକୁ କୋଉଠି ପକେଇଦେବା କିରେ? ଇକ୍ୱେସନ୍ ଆଇରେ ପକେଇଦେବା। ଇକ୍ୱେସନ୍ ଆଇରେ ବସାଇଲେ, ବସାଅ ଶୁଆଅ ଯାହା କରୁଛ କର, ଏକ୍ସ ଜାଗାରେ 6 ପକେଇଦେବା, ତାମାନେ ୱାଇ କେତେ ହବ ନା 6 ମିଶାଣ ୱାଇ ସମାନ ସେପଟରେ 9। ଆମେ ଜାଣିଛେ ଖାଲି ୱାଇଟା କେତେ ନା 9 ମାଇନସ୍ 6 ସମାନ 3। ଆଚ୍ଛା, ଅତଏବ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି ଆମେ ଆଗରୁ ଜାଣିଛେ 10x plus y। କ'ଣ ଥିଲା ସଂଖ୍ୟାଟି? 10x plus y। 10 into x ଜାଗାରେ କେତେ ପଡ଼ିବ ନା 6, ୱାଇ ଜାଗାରେ କେତେ ପଡ଼ିବ? 3। 10 60 ମିଶାଣ 3 ହେଲା 63। ତାପରେ କହିବ ସାରେ ଯଦି ୱାଇ ମାଇନସ୍ ଏକ୍ସ 3 ନେବା ତେବେ ଓଲଟିଯିବ ପିଲାମାନେ। ଯଦି ଆମେ ଲେଖିବା ଏଠି ଯଦି ୱାଇ ମାଇନସ୍ ଏକ୍ସ ଏଠି ଖାଲି ଲେଖିଦେବା, ତମମାନେ ନିଜେ ନେଇକି ପରୀକ୍ଷା ବି କରିପାରିବ। ଯଦି y minus x is equal to 3 ନେବା ତେବେ ସଂଖ୍ୟାଟି କ'ଣ ହେବ ନେବା, ଆମେ ଲେଖିବା ତେବେ ସଂଖ୍ୟାଟି 36 ହେଇଯିବ, ନୋଟ୍ ପଡ଼ିବ ସଂଖ୍ୟାଟି 36। ଅତଏବ ଆମେ କ'ଣ ଲେଖିବା? ଅତଏବ ସଂଖ୍ୟାଟି କ'ଣ ଲେଖିବା ନା ସଂଖ୍ୟାଟି 63 କିମ୍ବା 36, ଯେମିତି ତମେ ଚାହିଁବ, 63 କିମ୍ବା 36। ପିଲାମାନେ ବୁଝି ହେଇଗଲା ସଂଖ୍ୟାଟି 63 କିମ୍ବା 36। ତେବେ ନମ୍ବର ବୁଝି ହେଇଗଲା, ବଢ଼ିଆ କରି ଆକୁ ଦେଖିବ, ଆରାମସେ ଧୀରେ ଧୀରେ କରି କରିବ, ଦରକାର ପଡ଼ିଲେ ଭିଡ଼ିଓକୁ ପଜ୍ କରି ଧୀରେ ଧୀରେ ଦେଖିବ। ତେବେ ନେକ୍ସଟ ନମ୍ବର ଆମମାନେ ଯିବା, 5 ପରେ 6 ନମ୍ବରକୁ ଯିବା। ତେବେ ଠିକ୍ ଅଛି ପିଲାମାନେ, ଆସିଗଲା କ୍ୱେଶ୍ଚିନ୍ ନମ୍ବର 6। 5 ଯାକ ଆମେ ସାରିଦେଲେ, ଏ ଖାଲି ସଂଖ୍ୟା ଉପରେ ବର୍ତ୍ତମାନ ଚାଲିଛି ନୁହଁ କି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଆମମାନେ ଜାଣିଯିବା, ବହୁତ ସହଜ ଗଣିତ ଇଏ। ସଂଖ୍ୟା ଦୁଇଟି ଏଠି ପଚାରିଲା, ଏଠି ଆଉ ଅଙ୍କ ଫଙ୍କ କଥା କିଛି କହିନି ରେ ବାବା, କେବଳ ସଂଖ୍ୟା କଥା କହିଛି ନୁହଁ। ଆଚ୍ଛା ହଉ, ଲେଖିଦେବ। ମନେକର ସଂଖ୍ୟା ଦୁଇଟି କ'ଣ କ'ଣ, ଯେତେବେଳେ ନ ଜାଣିଥିବ ଆମେ କ'ଣ ନଉ ତମେ ଜାଣିଛ, ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ସରିଲା। ତାପରେ କହିଛି ସଂଖ୍ୟା ଦୁଇଟିର ସମଷ୍ଟି। ତାପରେ ଆମେ ଲେଖିବା ସଂଖ୍ୟା ଦୁଇଟିର ସମଷ୍ଟି କେତେ? ସଂଖ୍ୟା ଦୁଇଟିର ସମଷ୍ଟି, ସଂଖ୍ୟା ଦୁଇଟିର ସମଷ୍ଟି କେତେ କିରେ? ସମଷ୍ଟି ଏକ୍ସ ପ୍ଲସ୍ ୱାଇ। ସଂଖ୍ୟା ଦୁଇଟିର ସମଷ୍ଟି କେତେ? X plus Y. ମିଶାଇ ଦେଲେ, କହିଲା ସେମାନଙ୍କର ବିୟୋଗ ଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ଆରେ ସମଷ୍ଟି କ'ଣ ଯୋଗଫଳ କ'ଣ, ସେ ତ ଏକା କଥା। ସଂଖ୍ୟା ଦୁଇଟିର ସମଷ୍ଟି ଏଠି ଲେଖିଛି, ପୁଣି ଲେଖିଛି ସଂଖ୍ୟା ଦୁଇଟିର ଯୋଗଫଳ 8। ଆରେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନାନୁସାରେ କ'ଣ କଲେ? X plus y is equal to 8। ଜାଣିଲ ପିଲାମାନେ, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ହେଲା 8। ଏଟାକୁ ଇକ୍ୱେସନ୍ I ପକେଇ ଦିଅ। ଆମେ ଏଇଟା ଆଣିଲୁ କୋଉଠି ନା ସଂଖ୍ୟା ଦୁଇଟି ଯୋଗଫଳ 8 ଦେଇଛି, ସଇଲା। ଆମେ ଲେଖିବା ପୁନଶ୍ଚ ସେମାନଙ୍କର ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଆମେ ଲେଖିବା ପୁନଶ୍ଚ ସେମାନଙ୍କର ସଂଖ୍ୟା ଦ୍ୱୟର ବିୟୋଗ ଫଳର 4 ଗୁଣ କ'ଣ ନା ସଂଖ୍ୟା ଦୁଇଟିର ସମଷ୍ଟି। ଆମେ ଲେଖିବା ସଂଖ୍ୟା ଦୁଇଟିର ସମଷ୍ଟି କ'ଣ ହବ ନା ସେମାନଙ୍କର ବିୟୋଗ ଫଳର 4 ଗୁଣ, ବିୟୋଗ ଫଳର 4 ଗୁଣ। 4 ଗୁଣ ହେଲେ କେମିତି ହବ ନା ଆମେ ଦେଖିଦେବା ସଂଖ୍ୟା ଦୁଇଟିର ବିୟୋଗ ଫଳ କି ଏକ୍ସ ମାଇନସ୍ ୱାଇ ହେଲା ବିୟୋଗ ଫଳ, ତା ଦେହରେ 4 ଗୁଣ, 4 ଗୁଣିଲେ ହବ, ସେ କହୁଛି ସଂଖ୍ୟା ଦୁଇଟାର ସମଷ୍ଟି। ବିଲକୁଲ ଏଇଆ ନା, ବିୟୋଗ ଫଳରେ 4 ଗୁଣିଲେ ସଂଖ୍ୟା ଦୁଇଟିର ସମଷ୍ଟି। ଭଲ କରି ଦେଖିବା ପିଲାମାନେ, 4 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ସଂଖ୍ୟା ଦୁଇଟିର ସମଷ୍ଟି କେତେ କିରେ? 8। କେତେ? ସମଷ୍ଟି ବଦଳିଲେ ଆମେ କ'ଣ କଲେ ସାଙ୍ଗେ ସାଙ୍ଗେ ଆଣି 8 ପକେଇଦେଲେ, ଆମେ ପା ଜାଣିଛେ ଏକ୍ସ ପ୍ଲସ୍ ୱାଇ 8। ତାପରେ ଆମେ ଦେଖିବା ଖାଲି ଏକ୍ସ ମାଇନସ୍ ୱାଇ କେତେ କିରେ ନା 8ରେ 4 ହରିଦେବା, କେତେ ହବ? 2। ଏଇଟା ଇକ୍ୱେସନ୍ ଡବଲ I ପକେଇ ଦିଅ ପିଲାମାନେ। ବର୍ତ୍ତମାନ ଇକ୍ୱେସନ୍ I ଆମ ପାଖରେ ଅଛି ଏକ୍ସ ପ୍ଲସ୍ ୱାଇ 8, ଏକ୍ସ ମାଇନସ୍ ୱାଇ 2। ସହଜିଆ କରିଦେଲେ ଆକୁ ବଢ଼ିଆ କିରି। ବର୍ତ୍ତମାନ I O double ଆଇରୁ ଏକ୍ସ ଆଉ ୱାଇର ମାନ ଆମେମାନେ ପାଇଯିବା ଏବଂ ସଂଖ୍ୟା ଦୁଇଟି କେତେ କେତେ ଜାଣିଦେଇପାରିବା। ତେବେ ଗଣିତ ତମମାନେ ଆଗକୁ କରିବ, ଆକୁ ମୁଁ କରୁନି, ଅତି ସହଜ ଗଣିତଟା ଏଇଟା ତମମାନେ କରିବ। ତେବେ ନେକ୍ସଟ ନମ୍ବର 7କୁ ଆମେମାନେ ଯିବା।
କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7ରେ ଦେଇଛି କ'ଣ କ'ଣ ଦେଇଛି ନା ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ଆରେ ଏଠି ପୁଣି ଅଙ୍କ କଥା କହିଲା, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ, ସଂଖ୍ୟାଟି କେତେ? ଛାଡ଼, ପ୍ରଥମେ ଆମେ ଷ୍ଟାର୍ଟ କରିଦେବା। ଆମେ ଯେମିତି ଲେଖୁ, ମନେକର ହେଲା ସଂଖ୍ୟାଟିର କ'ଣ, ସଂଖ୍ୟାଟିର ଦଶକ ଅଙ୍କଟି କେତେ? ଦଶକ ଅଙ୍କଟି ସମାନ ଏକ୍ସ। ଆଉ କ'ଣ ଅଛି ନା ଏକକ ଅଙ୍କଟି ସମାନ ୱାଇ। ଏବେ କେତେ ସୁନ୍ଦର ଅକ୍ଷର ମୋର। ଆଚ୍ଛା ହଉ, ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ତେବେ ସାଙ୍ଗେ ସାଙ୍ଗେ କହିଲା ଅଙ୍କମାନଙ୍କ ସମଷ୍ଟି 10। ଆମେ କହିଲେ ଆରେ ବାବାରେ, ଅଙ୍କମାନଙ୍କ ସମଷ୍ଟି କହିଲେ ଏକ୍ସ ପ୍ଲସ୍ ୱାଇ ସମାନ 10। ଏଠି ଲେଖିଦେବା ପ୍ରଶ୍ନ ଅନୁସାରେ ହେଲା ଅଙ୍କମାନଙ୍କ ସମଷ୍ଟି 10। ଆମେ ଲେଖିଦେବା ଏଠି ଅଙ୍କମାନଙ୍କର ସମଷ୍ଟି 10, ଅଙ୍କମାନଙ୍କର ସମଷ୍ଟି କେତେ? 10। ଆରେ ଅଙ୍କ କହିଲେ ଏଗୁଡ଼ା ପା ଅଙ୍କ, ଏ କ'ଣ ସଂଖ୍ୟା ହେଲାଣି? ଖାଲି ଅଙ୍କ ଆମେ ଲେଖିଛେ। ସମଷ୍ଟି 10, ତା ମାନେ x plus y is equal to 10। ଆଚ୍ଛା, ଏଇଟା ଇକ୍ୱେସନ୍ I କରିଦିଅ। ତାପରେ କହିଲା କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳିଯିବ, ତାମାନେ ୱାଇଟା ଏକ୍ସ ପାଖକୁ ପଳେଇ ଆସିବ, ଏକ୍ସଟା ୱାଇ ପାଖକୁ। ଯଦି ବଦଳେଇ ଦେବା, ଲେଖିବା ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା। ଛାଡ଼ ସେଗୁଡ଼ା, ପ୍ରଥମେ ଆମେ ଦେଖିବା ସଂଖ୍ୟାଟି କେତେ, ଏଇଟା କେତେ ସଂଖ୍ୟା ହେଉଛି, ଏଇଟା ଅଙ୍କ ଅଛି। ଆମେ ଲେଖିଦେବା ସଂଖ୍ୟାଟି କେତେ ଅଛି। ସଂଖ୍ୟାଟି ବର୍ତ୍ତମାନ ଦଶକ ସ୍ଥାନ ଅଙ୍କର ଏକ୍ସ ଅଛି, ତାମାନେ ଏଇଟା 10x plus Y. ଆମେ ଆଗରୁ ବୁଝିଛେ ଯିଏ ଦଶକ ସ୍ଥାନରେ ଅଛି ସେ 10x plus ଏକକ ସ୍ଥାନୀୟ ଅଙ୍କଟି ୱାଇ ଖାଲି ମିଶାଇଦେବା, ସଂଖ୍ୟାଟି ହେଲା ଏତିକି ଅଛି। ଓକେ, ପୁନଶ୍ଚ ଆମେ କ'ଣ କରିବା ନା ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। ଅଙ୍କର ସ୍ଥାନ ବଦଳାଇବା, ଆମେ ଲେଖିଲେ ଅଙ୍କ ଗୁଡ଼ିକର ସ୍ଥାନ ବଦଳିଲେ ଅଙ୍କ ଗୁଡ଼ିକର କ'ଣ ହବ ନା ସ୍ଥାନ ବଦଳିଲେ, ଏମିତି ଲେଖିବ, ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ହବ ନା ସଂଖ୍ୟାଟି ହବ, ନୋଟ୍ ପଡ଼ିବ। ଆରେ ଏଇଟା ଏଠି ପଳେଇ ଆସିବ, ଏଇଟା ଏଠି, ୱାଇଟା 10 ପାଖକୁ ପଳେଇବ, ଏକ୍ସଟା ଏକକ ଘରକୁ ପଳେଇ ଆସିବ, ତା ମାନେ ଅଙ୍କଟି ହବ 10y plus X. ଆମେ ଜାଣିଛେ ଆଗରୁ ସ୍ଥାନ ବଦଳିଗଲା। ସେ କହୁଛି କିନ୍ତୁ ବଦଳିଲେ କ'ଣ ହବ ନା ଉତ୍ପନ୍ନ ସଂଖ୍ୟାଟି, ତା ମାନେ ଏଇ ଯେଉଁ ସଂଖ୍ୟାଟି ବାହାରିଲା ସ୍ଥାନ ବଦଳିଗଲା ପିଲାମାନେ, ସେ କହୁଛି ଅଙ୍କ ଗୁଡ଼ାକର ସ୍ଥାନ ବଦଳିଲା ପରେ ଆମର କେଉଁ ସଂଖ୍ୟା ହେଲା କିରେ ନା ଏଇ ସଂଖ୍ୟାଟା ମିଳିଲା, ସ୍ଥାନ ବଦଳିଲା ପରେ ଏଇଟା ମିଳିବ। ଆଗରୁ କ'ଣ ସଂଖ୍ୟା ଥିଲା ନା ଏଇଟା ଥିଲା, ବର୍ତ୍ତମାନ ଏଇ ଯେଉଁ ନୂଆ ସଂଖ୍ୟାଟା ବାହାରିଲା ଉତ୍ପନ୍ନ ସଂଖ୍ୟାଟି, ଏଇ ସଂଖ୍ୟାଟି ମୂଳ ସଂଖ୍ୟାର ମାନେ ଆର 2 ଗୁଣରୁ 1 ଗୁଣା। ଆରେ ବାବାରେ, ତାମାନେ ପ୍ରଶ୍ନ କହୁଛି ଯେ ଏଇ ଯେଉଁ ନୂଆ ସଂଖ୍ୟାଟି ବାହାରିଲା, ମୂଳରେ ଆଗରୁ ଯେଉଁ ସଂଖ୍ୟା ନଥିଲା ତା ଦେହରେ 2 ଗୁଣ 1 ଗୁଣା ମାନେ ତା ଦେହରେ 1 ଫେଡ଼ ଏଇଟା ହବ। ଆମେ କହିଲେ ଆଚ୍ଛା ହଉ, ଆମେ ଲେଖିଲେ ନୂତନ ସଂଖ୍ୟାଟି କ'ଣ ଲେଖିବା ଏଠି, ନୂତନ ସଂଖ୍ୟାଟି କ'ଣ ହବ ମୂଳ ସଂଖ୍ୟାର, କାହାର ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା। କ'ଣ ଏଇଟା 2 ଗୁଣରୁ 1 ଗୁଣା, ତାର ମାନେ ହେଲା ଏଇ ସଂଖ୍ୟାଟା, ସରି ଏ ନୂଆ ସଂଖ୍ୟାଟା, ଏଇ ସଂଖ୍ୟାଟା ଏ ଯେଉଁ ପୁରୁଣା ସଂଖ୍ୟାର 2 ଗୁଣରୁ 1 ଗୁଣା ହେବ। ଆମେ କହିଲେ ଆରେ ବାବାରେ, ତା ମାନେ ଆମେ ଲେଖିବା ପ୍ରଶ୍ନାନୁସାରେ କ'ଣ କରିବା, ପ୍ରଶ୍ନାନୁସାରେ। ତେବେ ପ୍ରଶ୍ନାନୁସାରେ କ'ଣ କଲେ, ଆ ଦେହରେ 2 ଗୁଣିଲେ 2 ଗୁଣନ 10x plus y minus 1 କାହା ସହିତ ସମାନ ନା ନୂତନ ସଂଖ୍ୟାଟି ସହିତ ସମାନ। ତେବେ ନୂଆ ସଂଖ୍ୟାଟି କାହା ସହିତ ସମାନ ହେବ ନା ପୁରୁଣା ସଂଖ୍ୟା ମାନେ ଆର 2 ଗୁଣ 1 ଫେଡ଼। ତେବେ ନିୟମ ଅନୁସାରେ 2 ଗୁଣିକିରି ଆମେ 1 ଫେଡ଼ିଲେ ପୁରୁଣା ସଂଖ୍ୟାରୁ ନୂଆ ସଂଖ୍ୟା ସହିତ ସମାନ ହେବ। ଦେଖିବା ତେବେ 2 ଗୁଣ 10 ଦୁଣେ 20 ଏକ୍ସ ପ୍ଲସ୍ 2 ୱାଇ, ଦେଖ 2 ଦଶା 20 ଏକ୍ସ, ଏ ଦୁଇଟା ଜାଣ ପିଲାମାନେ ଆ ଦେହରେ ବି ଗୁଣା ହେବ, ଆ ଦେହରେ ବି ଗୁଣା ହେବ। 20 x plus 2 y minus 1, ଏପଟରୁ ସବୁ ଡାକି ଦିଅ ଏପଟକୁ, 10 y minus x is equal 0, ସବୁ ପଳେଇ ଆଇଲେ। ଆମେ ଗୋଟେ କାମ କରିବା, 20 ଏକ୍ସରୁ ମାଇନସ୍ ଏକ୍ସ ଗଲେ ଆମେ ଲେଖିବା 19 ଏକ୍ସ। ଆମେ ଜାଣିଛେ ପିଲାମାନେ 20ଟା ଏକ୍ସ ଅଛି, ଆଉ ଲମ୍ବେଇବାନି ଧାଡ଼ି, ଶୀଘ୍ର ଲେଖିବା। 20 ଏକ୍ସରୁ ମାଇନସ୍ ଏକ୍ସ 19 ଏକ୍ସ, ଏଠି ରହିଲା plus 2 y minus 10 y, minus 10ଟା Y ଅଛି ପିଲାମାନେ, ପ୍ଲସ୍ 2ଟା ୱାଇ ତା ଦେହରୁ ପଡ଼ିଲା, 10ଟା ମାଇନସ୍ର ୱାଇ ଥିଲା, 2ଟା ପଡ଼ିଲେ ମାଇନସ୍ 8 ୱାଇ ମାଇନସ୍ 1 ସମାନ 0 ହେବା କଥା, ଆମେ ଡାଇରେକ୍ଟ ସେପଟକୁ ନେଇଯିବା, ମାଇନସ୍ 1 ସମାନ 0, ଠିକ୍ ଅଛି, ଆକୁ ସଲ୍ଭ କରିଦେଲେ। ତାପରେ ଏଠି ଲେଖିଦିଅ 19 x minus 8 y is equal to 1, ଏଇଟା ଇକ୍ୱେସନ୍ 2 ପକାଇ ଦିଅ, ସଇଲା। ବର୍ତ୍ତମାନ ଆମେ ସଂଖ୍ୟାଟି କେତେ ପିଲାମାନେ ଆମେ ଜାଣିଛେ, ଆମକୁ ଇକ୍ୱେସନ୍ 1 ଆଉ 2 ମିଳିଲେ, ଦୁଇଟା ଇକ୍ୱେସନ୍ ମିଳିଲେ ଆମେ ସାଙ୍ଗେ ସାଙ୍ଗେ ସେଇ ଦୁଇ ଜଣଙ୍କୁ କାଲକୁଲେଟ୍ କରିକିରି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିଦେଇପାରିବା। ଆଉ ସଂଖ୍ୟାଟି ଏକ୍ସର ମୂଲ୍ୟ ଏକ୍ସ ଜାଗାରେ, ୱାଇର ମୂଲ୍ୟ ୱାଇ ଜାଗାରେ ପକେଇକିରି ସଲ୍ଭ କରିଦେଇ ପାରିବା। ତେବେ ତୁମମାନେ ଚେଷ୍ଟା କର, କମେଣ୍ଟ ଯଦି ନହେଲା ମୋତେ କମେଣ୍ଟରେ ଲେଖିଦେବ, ମୁଁ ନିଶ୍ଚିତ ଭାବରେ ଆକୁ ପୁଣି ଆଉ ଥରେ କରିବି। କିନ୍ତୁ ମୁଁ ଭାବୁଛି ତୁମମାନଙ୍କର ହେଇଯିବ। ଦେଖ, ଏଠି 8y ଅଛି, ଏଠି ଖାଲି ୱାଇ ଅଛି। ଆ ଦେହରେ 8 ଗୁଣ ଦେଲେ ଏଇଟା ବାଲାନ୍ସ ହେଇଯିବ, ନହେଲେ 19 ଗୁଣ ଦେଲେ ମଧ୍ୟ ଏଥିରେ 19 ଗୁଣି ଦେବା ତେବେ ବି ବାଲାନ୍ସ ହେଇଯିବ। ଦେଖିବ ତୁମମାନେ ଚେଷ୍ଟା କର, ମୋତେ ଲାଗୁଛି ତୁମମାନେ ଏଇଟାକୁ କରିଦେଇ ପାରିବ। ତେବେ 7 ନମ୍ବର ସରିଲା, 8 ନମ୍ବରକୁ ଆମମାନେ ଯିବା।